ଆଜି କିଛି ବନା ହବନି କି? ବାହାରେ ବସିଛୁ। ଜଲ୍ଦି ଯାଇକି ବନା, ପୁଅ ଆସିଲେ ଖାଇବ।
ମୁଁ ସାଙ୍ଗେ ସାଙ୍ଗେ ଚାଲିଗଲି ରୋଷେଇ ଘରକୁ ଆଉ ପ୍ରିପାରେସନ୍ ଆରମ୍ଭ କରିଦେଲି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆଳୁ ସବୁକୁ ଚୁନ ଚୁନ କରି କାଟି ଗୋଟେ ସଫା କପଡ଼ାରେ ବାନ୍ଧିକି ରଖିଥିଲି, ଯାହାଫଳରେ ପାଣି ଅଂଶ ସବୁ ନିଗିଡ଼ିଯିବ। ତାପରେ ତାକୁ ବାଉଲରେ କାଢ଼ି ଆଣି କଳା ଲୁଣ, ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ, ଧନିଆ ପତ୍ର, ଅଦା, ରସୁଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେଲି। ଯାହା ମୁଁ ଗୋଳଉଛି ତାହା ମୁଁ ସ୍କ୍ରିନ୍ରେ ମଧ୍ୟ ଦେଇଦେଇଛି, ଆପଣମାନେ ଚାହିଁଲେ ତାକୁ ଠିକ୍ ସେମିତି ବନେଇ ପାରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିଦେବେ। ତାକୁ ଭଲ ଭାବରେ ଚକଟି ଗୋଲାକାର ଆକାର କରିନେଲି, ତେଲରେ ଭାଜି ନେଇଥିଲି। ତାପରେ କଡ଼େଇ ବସେଇ ତେଲ ଗରମ କରି ରସୁଣ, ଅଦା ଆଉ ପିଆଜ ଚୁନ ଚୁନକୁ ଭଲ ଭାବରେ ଭାଜି ନେଲି। 2 4ଟା କଞ୍ଚା ଲଙ୍କା ଆଉ ସିମଲା ମିର୍ଚି ଆଉ ଟିକେ ଶୁଖିଲା ଲଙ୍କା ଆଉ ଟିକେ ପିଆଜ ଦେଇ ଭଲ ଭାବରେ ଭାଜି soya sauce, tomato sauce, chilli sauce, vinegar ଦେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ସେଥିରେ ରଖାହେଇଥିବା ଗୋଲ ଗୋଲ ଆଳୁକୁ ପକେଇଦେଲି ଆଉ ଟିକେ ଘାଣ୍ଟା ଘୁଣ୍ଟି କରି ଧନିଆ ପତ୍ର ଦେଇ କାଢ଼ି ନେଲି। ଆପଣମାନେ ଟ୍ରାଏ କରନ୍ତୁ, ଘରେ ବସି ଆନନ୍ଦରେ ଖାଆନ୍ତୁ। ଜୟ ଜଗନ୍ନାଥ।